ରେଲୱେ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର ଦେବାକୁ ଯାଉଛନ୍ତି ରାମନବମୀର ବଡ଼ ଉପହାର। ଜାଣନ୍ତୁ କ'ଣ ରହିଛି ଫାଇଦା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। 2026 ମସିହା ରାମନବମୀ ପୂର୍ବରୁ ଭାରତୀୟ ରେଳ କର୍ମଚାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ ରେଳ ମନ୍ତ୍ରାଳୟ 1 ଜାନୁଆରୀ 2024 ଠାରୁ କିଲୋମିଟରେଜ ଭତ୍ତା ଏବଂ କିଲୋମିଟରେଜ ବଦଳରେ ଭତ୍ତା ଯଥା ଏଲ୍କେ ସଂଶୋଧନ କରିଛି। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ପ୍ରତୀକ୍ଷିତ କାର୍ଯ୍ୟକାରିତା ପୂର୍ବରୁ ଏକ ପ୍ରମୁଖ ଭତ୍ତା ପାଇଁ ଏହି ସଂଶୋଧନ ରେଳବାଇର କର୍ମଚାରୀମାନଙ୍କୁ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ କରିବ। ତେବେ ଏଥିରେ କେଉଁମାନେ ଲାଭ ପାଇବେ? ରାମନବମୀ ପୂର୍ବରୁ ରେଳବାଇର ରନିଂ ଷ୍ଟାଫଙ୍କ ପାଇଁ ଏକ ସକାରାତ୍ମକ ପଦକ୍ଷେପ ଗ୍ରହଣ କରି କିଲୋମିଟରେଜ ଭତ୍ତା ଏବଂ କିଲୋମିଟରେଜ ବଦଳରେ ଭତ୍ତା ପାଇଁ ଦର ସଂଶୋଧନ ପାଇଁ ଅନୁମୋଦନ ଦିଆଯାଇଛି। ଏହି ପଦକ୍ଷେପ ରେଳବାଇର ସ୍ୱୀକୃତିପ୍ରାପ୍ତ ଫେଡେରେସନଗୁଡ଼ିକୁ ଅଲ୍ ଇଣ୍ଡିଆ ରେଲୱେ ମ୍ୟାନ୍ସ ଫେଡେରେସନ ଏବଂ National Federation of Indian Railwayman ଦ୍ୱାରା କରାଯାଇଥିବା ଦୀର୍ଘକାଳୀନ ଦାବିକୁ ଅନୁସରଣ କରେ। ତେବେ ଏହାର ଲାଭ କେତେ ହେବ? ମାର୍ଚ୍ଚ 20 ତାରିଖରେ ରେଳ ବୋର୍ଡ ଏହି ବିଷୟରେ ଏକ ସରକାରୀ ନିର୍ଦ୍ଦେଶ ଜାରି କରିଥିଲା। ଏହି ସଂଶୋଧନ ଜାନୁଆରୀ 1, 2024ରୁ କାର୍ଯ୍ୟକାରୀ ହେବ ବୋଲି ବିବେଚନା କରାଯିବ। କିଲୋମିଟରେଜ ଭତ୍ତା ଯୋଜନା ଅଧୀନରେ ଲୋକୋ ପାଇଲଟ ଏବଂ ଗାର୍ଡ ଭଳି ଟ୍ରେନ୍ ପରିଚାଳନା କରୁଥିବା କର୍ମଚାରୀମାନେ ପୂର୍ବ ହାର ତୁଳନାରେ ପ୍ରତି କିଲୋମିଟର ଟ୍ରେନ୍ ପରିଚାଳନାରେ ଅଧିକ ପାରିଶ୍ରମିକ ପାଇବେ। ଏହା ଉଲ୍ଲେଖନୀୟ ଯେ ଯେତେବେଳେ ଡ୍ରାଇଭର ଏବଂ ଗାର୍ଡମାନେ ଟ୍ରେନ୍ ଚଳାନ୍ତି କିମ୍ବା ଡ୍ୟୁଟିରେ ଥିବା ସମୟରେ ଯାତ୍ରା କରନ୍ତି, ସେତେବେଳେ ସେମାନେ ସେମାନଙ୍କ ନିୟମିତ ଦରମା ସହିତ କଭର ହୋଇଥିବା କିଲୋମିଟର ଉପରେ ଆଧାରିତ ଏକ ଭତ୍ତା ପାଆନ୍ତି। ଏହି ହାର ବର୍ତ୍ତମାନ 25% ବୃଦ୍ଧି କରାଯାଇଛି। ସେହିପରି କିଲୋମିଟରେଜ ବଦଳରେ ଭତ୍ତା ଯଥା ଏଲ୍କେ ଯୋଜନା ଅଧୀନରେ ଦୌଡ଼ୁଥିବା କର୍ମଚାରୀମାନଙ୍କୁ ସେମାନଙ୍କର ନିୟମିତ ଟ୍ରେନ୍ ଚାଳନ କାର୍ଯ୍ୟ କରିବା ପରିବର୍ତ୍ତେ ବେଳେବେଳେ ତାଲିମ, ଡାକ୍ତରୀ ଯାଞ୍ଚ କିମ୍ବା ବୈଠକରେ ନିୟୋଜିତ କରାଯାଏ। ଏପରି ପରିସ୍ଥିତିରେ କିଲୋମିଟରେଜ ବଦଳରେ ସେମାନେ ପାଉଥିବା ଆର୍ଥିକ କ୍ଷତିପୂରଣକୁ ଏଲ୍କେ କୁହାଯାଏ। ଏହି ଭତ୍ତା ମଧ୍ୟ ଏବେ 25% ବୃଦ୍ଧି କରାଯାଇଛି। ତେବେ ଆସନ୍ତୁ ଜାଣିବା ଭତ୍ତା ସମ୍ବନ୍ଧୀୟ କିଛି ସୂଚନା। ଟ୍ରେନ୍ ପରିଚାଳନା ପାଇଁ କିଲୋମିଟରେଜ ଭତ୍ତାରେ 25% ବୃଦ୍ଧି ହୋଇଛି। ଏହାର ଲାଭ ମୁଖ୍ୟତଃ loco pilot, assistant loco pilot ଏବଂ ଟ୍ରେନ୍ ପରିଚାଳକ ଯଥା ଗାର୍ଡଙ୍କୁ ମିଳିବ। ପ୍ରାୟ 2 ଲକ୍ଷ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ। ଯେହେତୁ ଏହି ନିୟମ ଜାନୁଆରୀ 2024ରୁ କାର୍ଯ୍ୟକାରୀ ହେବ, ତେଣୁ ପୂର୍ବରୁ ସଂଗୃହୀତ ବକେୟା ରାଶି ମଧ୍ୟ ବକେୟା ଆକାରରେ ଗ୍ରହଣ କରାଯିବ। ରେଳ ସେବା ଯଥା ସଂଶୋଧିତ ଦରମା ନିୟମ 2016 ଅନୁଯାୟୀ ମହଙ୍ଗା ଭତ୍ତା ଏବେ 50% ଅତିକ୍ରମ କରିଛି। ଯେତେବେଳେ ଡିଏ ଏହି ସ୍ତର ଉପରେ ବୃଦ୍ଧି ପାଏ, ସେତେବେଳେ କିଛି ନିର୍ଦ୍ଦିଷ୍ଟ ଭତ୍ତା ସଂଶୋଧନ କରିବାର ବ୍ୟବସ୍ଥା ରହିଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।